ପୁଅର କଟୁରୀ ଚୋଟରେ ବାପା ଗୁରୁତର। ଆହତ ବ୍ୟକ୍ତି ଜଣକ ହେଲେ ବିଞ୍ଝାରପୁର ବ୍ଲକର କଏଣା ରଘୁନାଥପୁର ଗ୍ରାମର ଅବସରପ୍ରାପ୍ତ ପୋଲିସ ଅଧିକାରୀ ପାଣ୍ଡବ ଚରଣ ଜେନା। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଏଣା ରଘୁନାଥପୁର ଗ୍ରାମର ଲକ୍ଷ୍ମୀକାନ୍ତ ଜେନା ଆଇଟିବିପି ବିଭାଗରେ ଯବାନ ଭାବେ କାର୍ଯ୍ୟ କରୁଥିବା ବେଳେ ନିଜ ମାଙ୍କର ଶ୍ରାଦ୍ଧ କର୍ମ କରିବା ପାଇଁ ଗାଁକୁ ଆସିଥିଲେ। କିନ୍ତୁ କୌଣସି କାରଣକୁ ନେଇ ନିଜ ବାପା ପାଣ୍ଡବ ଚରଣ ଜେନାଙ୍କୁ ଧାରୁଆ କତା ଓ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କ ବାପା ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ବିଞ୍ଝାରପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ପୁଅକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।
ପୋଲିସ ଡିପାର୍ଟମେଣ୍ଟ ଆସିକିନି ତାଙ୍କୁ କାବୁ କରିକି ତାକୁ ନେଇକି ଗଲେ ଏବଂ ବୁଢ଼ାଙ୍କର ଯେଉଁ କ୍ଷତି ହେଇଛି ଅଜାଙ୍କର, ତାଙ୍କୁ ବର୍ତ୍ତମାନ ଯାଜପୁର ମେଡ଼ିକାଲ ରେଫର କରିଦେଇଛି, କଟକ ସିଏ ପଳେଇଛନ୍ତି। ଏକଦମ ମୁଣ୍ଡ ଉପରେ ସିଏ ପାହାର ଦେଇଛି, ତାଙ୍କର ନାକ କାନରୁ ସବୁଆଡ଼ୁ ରକ୍ତ ବାହାରୁଛି। ରକ୍ତାକ୍ତ ଅବସ୍ଥାରେ ସିଏ ବର୍ତ୍ତମାନ ଯାଇକି ମୁମୂର୍ଷୁ ଅବସ୍ଥାରେ ସିଏ ବର୍ତ୍ତମାନ ଯାଇକି କଟକ ମେଡ଼ିକାଲରେ ଚିକିତ୍ସାଧୀନ ହେବାକୁ ଆଡ଼ମିସନ୍ ନେଇସାରିଲେଣି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।